ପ୍ରକାଶିତ ହେଲା 2022ର ଭୋଟର ସଂଶୋଧନ ତାଲିକା। 2022 ଭୋଟର ସଂଶୋଧନ ପାଇଁ 2021 ନଭେମ୍ବର 1ରୁ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2021 ନଭେମ୍ବର 30ରେ ଶେଷ ହୋଇଥିଲା ଏବଂ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ 2022ର ସଂଶୋଧନ ତାଲିକା ଆନୁଷ୍ଠାନିକ ଭାବେ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଜରିଆରେ ଉନ୍ମୋଚିତ କରାଯାଇଛି। ସୂଚନା ଅନୁଯାୟୀ, 2022 ପାଇଁ ଭୋଟର ସଂଶୋଧନ ତାଲିକାରେ ମୋଟ 29,226 ଜଣ ଭୋଟରଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ତନ୍ମଧ୍ୟରୁ 12,674 ଜଣ ପୁରୁଷ ଓ 16,552 ଜଣ ମହିଳା ଅଛନ୍ତି। ଅନଲାଇନ୍ ଜରିଆରେ ଆବେଦନ 30% ଥିବାବେଳେ ଅବଶିଷ୍ଟ ଅଫଲାଇନ୍ ଜରିଆରେ ଆବେଦନ କରାଯାଇଛି। ପୂର୍ବବର୍ଷ ଜିଲ୍ଲାରେ ମୋଟ ଭୋଟର ସଂଖ୍ୟା 12,19,356 ଥିବାବେଳେ ଏ ବର୍ଷ ତାହା ବର୍ଦ୍ଧିତ ହୋଇ 12,48,635କୁ ବୃଦ୍ଧି ପାଇଛି, ଯାହାର ବର୍ଦ୍ଧିତ ପ୍ରତିଶତ ହେଉଛି 2.34% ରହିଛି। ସମୁଦାୟ ଭଦ୍ରକ ଜିଲ୍ଲାରେ ପୁରୁଷ ଭୋଟର ଆଜିର ତାରିଖ ସୁଦ୍ଧା 12,48,635 ଅଛନ୍ତି। ତନ୍ମଧ୍ୟରୁ ପୁରୁଷ ଭୋଟର 6,44,848, ମହିଳା ଭୋଟର 6,03,626 ଓ କିନ୍ନର 163 ଜଣ ଥିବା ନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭଦ୍ରକ। ସମୁଦାୟ ଜନସଂଖ୍ୟାରୁ 69.77% ଭୋଟର ଜିଲ୍ଲାରେ ଥିବା ନେଇ ମଧ୍ୟ ସୂଚନା ମିଳିଛି। ମୋଟ 54,000 ଭୋଟର ପରିଚୟପତ୍ର ପ୍ରସ୍ତୁତ ହୋଇ ସମ୍ପୃକ୍ତ ହିତାଧିକାରୀଙ୍କୁ ବଣ୍ଟନ କରିବାକୁ ପ୍ରୟାସ ଜାରି ରହିବା ସଙ୍ଗେ ସଙ୍ଗେ ନୂତନ ତାଲିକାରେ ସମସ୍ତ ଭୋଟରମାନଙ୍କ ଭୋଟର ତାଲିକାରେ ଫଟୋ ରହିବ ଏବଂ ଯେଉଁମାନେ ଆବେଦନରୁ ବଞ୍ଚିତ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ। ଆଜି ଜିଲ୍ଲାରେ ମୋଟ 1292 ବୁଥରେ ପ୍ରକାଶିତ ହେବା ନେଇ ସୂଚନା ମିଳିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ସାମ୍ବାଦିକ ଡାକିଛନ୍ତି ଇଲେକ୍ସନ ଉପରେ, ସାର୍ ଟିକେ କୁହନ୍ତୁ।
ଆଜି ଆମର ଯେଉଁ ଇଲେକ୍ସନ୍ କମିଶନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ଭଦ୍ରକ ଜିଲ୍ଲା ପାଇଁ ଆମର ଯେଉଁ ସ୍ପେଶାଲି ସମରି ରିଭିଜନ୍ 2022 ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଆମର ଅକ୍ଟୋବର ନଭେମ୍ବର ମାସରେ, ଆଜି ସେଟା ପବ୍ଲିକେସନ୍ ହେଉଛି ଏବଂ ପାଖାପାଖି ଆମର 72,000 ଆମର ଲୋକ ଆପ୍ଲାଏ କରିଥିଲେ। ସେଥିରେ ଆମର ଆଡ଼ିସନ୍ ଅଛି, ଫର୍ମ ନମ୍ବର 6 ଥିଲା, ଫର୍ମ ନମ୍ବର 7 ଥିଲା ଏବଂ ଫର୍ମ ନମ୍ବର 8, ଆମର 8A ଥିଲା। ତ ପାଖାପାଖି ଆମର ଆଜ୍ ଅନ୍ ଟୁଡ଼େ ଆମର ଆଡ଼ିସନ୍ ହେଇଛନ୍ତି 29,279